ସାର୍, ନିଶ୍ଚିତ ଭାବେ ବାଇକ୍ ଗୋଟେ ହଜିଥିଲା, ମିଳିଲା। ସେକେଣ୍ଡରେ ମୋବାଇଲ ଜଣଙ୍କର, ସେଲଫୋନ୍ ଜଣଙ୍କର ହଜିଥିଲା, ସେଇଟା ମଧ୍ୟ ମିଳିଲା। ଆମର ଯେଉଁ ଯାତ୍ରା ପାଇଁ ଯେଉଁ ଫ୍ୟାନ୍ ଯାହା ଯେଉଁ ଆଣିଥିଲୁ, ସେ ଫ୍ୟାନ୍ ଯାହା ମଧ୍ୟ ଯାଇଥିଲା, ସେଇଆ ମଧ୍ୟ ମିଳିଛି। କ୍ୟାମେରା ଦ୍ୱାରା ଆମେ ଉପକୃତ ହେଉ ସାର୍।
ତେଣୁ ଯାତ୍ରା କଲେ କ୍ୟାମେରାଟା ନିହାତି ଦରକାର।
ନିଶ୍ଚିତ ଭାବେ ସାର୍। ଆମେ ବର୍ତ୍ତମାନ ଏ ଯୁଗର ଯେଉଁ ଟାଇପ୍ ସିଷ୍ଟମେଟିକ୍ ଯେଉଁ ହେଲା, ଆଗାମୀ ଯେଉଁମାନେ ଯାତ୍ରା କରିବେ, କ୍ୟାମେରାକୁ ଆପଣାନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷରେ କ୍ୟାମେରା ସପୋର୍ଟ କରିବ ଆପଣ।
ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପେଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଗଞ୍ଜାମ ଜିଲ୍ଲାର ଅନେକ ଗାଁରେ ଠାକୁରାଣୀ ଯାତ୍ରା ଚାଲିଛି ଏବଂ ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ହେଉଛି ଗାଁ ପରିବେଶ। ଗାଁରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ଆଧ୍ୟାତ୍ମିକ ପରିବେଶରେ ଟିକେ ମନୋରଞ୍ଜନ ମଧ୍ୟ ଟିକେ ଲାଗିଥାଏ। ଏଇ ଯେମିତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ୁଙ୍ଗପୁରରେ ଆମେ ଦେଖିଲୁ ଯେ ଏଇ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ କିଛି ନୂଆ କଥା ବି ଅଛି, ଯେଉଁଠି ଆମେ ଆପଣଙ୍କୁ ଟିକେ ଜଣାଇବାକୁ ଚାହୁଁଛୁ। ସିସି କ୍ୟାମେରା ଲାଗିଛି ଏବଂ ଯେଉଁଠି ଯାତ୍ରା ହେଉଛି, ସିସି କ୍ୟାମେରାରେ ଆବଦ୍ଧ କରାଯାଇଛି ସମ୍ପୂର୍ଣ୍ଣ ଯାତ୍ରାକୁ। ଆମେ ସେହି ସଂକ୍ରାନ୍ତରେ ଆଲୋଚନା କରିବା। ଆମେ ଜାଣିଛେ ଯେ ଟେକ୍ନୋଲୋଜି ବହୁତ ଫାଷ୍ଟ ହେଇଗଲାଣି। ଯେତେବେଳେ ଯାତ୍ରା ହୁଏ, କିଛି ନା କିଛି ଅଘଟଣ ହୁଏ, ଯାତ୍ରାରେ ଅନେକ କିଛି ମଧ୍ୟ ଝାମେଲା ହୁଏ। କିନ୍ତୁ ତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କମିଟି ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। ସିସି କ୍ୟାମେରା ଲାଗିଛି। ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଇବି। ଆଚ୍ଛା, କ'ଣ କହିବେ, ସିସି କ୍ୟାମେରା କାହିଁକି?
ଶୁଣନ୍ତୁ ଆଜ୍ଞା, ଆମେ ଗୋଟେ ନୂଆ ପଦକ୍ଷେପ ନେଲୁ, କାହିଁକିନା ଯାତ୍ରାର ଯେଉଁ ପ୍ରକାର ଯେଉଁ ସୃଷ୍ଟି ହେଉଛି ଅପସଂସ୍କୃତି, ଯାହା ଗଣ୍ଡଗୋଳ, ତା ଚୋରି ହାରି ଯେଉଁ ପ୍ରକାର ଯେଉଁ ହେଉଛି, ସେଥିପାଇଁ ବେଲେ ଆମେ କମିଟି ଗୋଟେ ସଭା ବସିକରି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଗୋଟେ ସିସି କ୍ୟାମେରା ଲଗାଇବା ବୋଲି। କାହିଁକି ସିସି କ୍ୟାମେରା ଲଗାଇଲେ ଆଜିକାଲି ଯେଉଁ ନୂଆ ସିଷ୍ଟମେଟିକ୍ ଯେଉଁ ଚାଲିଛି, ସେ ଅନୁସାରେ ଆମେ ସିସି କ୍ୟାମେରା ଲଗାଇବା ପାଇଁ ବେଲେ ଆମେ କମିଟି ନିଷ୍ପତ୍ତି ନେଲୁ। ସେ ଅନୁସାରେ ଆମେ ଯାତ୍ରା ଯେଉଁଠି ଚାଲିଛି, ଯାହା ମେନ୍ ଛକ ଜାଗାରେ, ସେ ଜାଗାରେ ଆମେ ସିସି କ୍ୟାମେରା ଲଗାଇଲୁ। ଯାହା ସିସି କ୍ୟାମେରା ଦ୍ୱାରା ଆମର ସବୁ ପ୍ରକାର ଏବେ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ଲୋକଙ୍କର ମଧ୍ୟ ଭୟଭୀତ ରହୁଛି, ଯାହା ଗଣ୍ଡଗୋଳ କରିବା। ତାପରେ ସେକେଣ୍ଡରେ ଯାତ୍ରା ଯେଉଁଟା ଗହଳି ଯେଉଁ ହେଉଛି, ଏସବୁ ଯାକ ସୁବିଧା ହେଉଛି ଆଜ୍ଞା। ସେଥିପାଇଁ ବେଲେ ଆମେ କମିଟି ଡିସାଇଡ଼୍ ନେଇଥିଲୁ।
କେତେଟା କ୍ୟାମେରା ଲଗେଇଛନ୍ତି?
ଆଜ୍ଞା, 8ଟା ଲାଗିଛି ଆଜ୍ଞା। ମେନ୍ ରୋଡ଼ରେ 3ଟା ଲାଗିଛି, ଯାତ୍ରା ଯେଉଁଟା ସେଇଠି 2ଟା ଲାଗିଛି, ଆଉ ଗୋଟେ ଲାଷ୍ଟ ଯେଉଁ ବନ୍ଧ ବାହାରେ ସେଇଠି 2ଟା, 8ଟା କ୍ୟାମେରା ଟୋଟାଲ୍ ଲାଗିଛି।
ଯାତ୍ରା କେବେଠୁ ଆରମ୍ଭ ହେଲା, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା? ଯେହେତୁ ବିଗତ ଦିନରେ ମଧ୍ୟ ଆପଣ ଯାତ୍ରା କରିଛନ୍ତି, ପୂର୍ବ ଯାତ୍ରା ଏଇ ଯାତ୍ରା କ'ଣ ଫରକ ଦେଖୁଛନ୍ତି?
ଶୁଣନ୍ତୁ ଆଜ୍ଞା, ପୂର୍ବ ଯାତ୍ରା ତ ଆମର ନର୍ମାଲି ଯାହା ହେବାର ହେଉଥିଲା ସେ ଅନୁସାରେ ହେବାର। କାହିଁ କମିଟି ନିଷ୍ପତ୍ତି କଲେ ଏ ବର୍ଷ ଟିକେ ଭଲ ଯାତ୍ରା ଟିକେ କରିବା ବୋଲି। ସେ ଅନୁସାରେ ଆମର 25 ତାରିଖଠୁ 3 ତାରିଖ ପର୍ଯ୍ୟନ୍ତ ମାଆଙ୍କର ଯାତ୍ରା ଆମର ଥିଲା। ଲଘୁଚାପ ଯୋଗୁଁ ଆମେ ଯାତ୍ରା କମିଟି ନିଷ୍ପତ୍ତି ନେଇକରି ଆମେ ନିଷ୍ପତ୍ତି କରିକିରି ଆମେ ଆଉ 4 ଦିନ ବଢ଼େଇଲୁ। ହେଲେ ବର୍ତ୍ତମାନ 25 ଟୁ 8 ତାରିଖ ପର୍ଯ୍ୟନ୍ତ ଯାତ୍ରା ଆଜ୍ଞା। ସବୁବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ଏଇ ଯେଉଁ ସିସି କ୍ୟାମେରା ଯେଉଁ ଲାଗିଛି, ୟା ସହିତ ପୋଲିସ ସହିତ ମଧ୍ୟ ଯୋଗାଯୋଗ ମଧ୍ୟ ରହୁଥିବ। ଯଦି କିଛି ଅଘଟଣ ହେଇଗଲେ ପୋଲିସ ମଧ୍ୟ ଦେଖି ଜାଣିପାରିବେ।
ହଁ ସାର୍, ନିଶ୍ଚିତ ଭାବେ ପୋଲିସ, ଆମର ପ୍ରଶାସନ ସବୁବେଳେ ଆମ ସହିତ ଅଛନ୍ତି, ଆମକୁ ସପୋର୍ଟ କରୁଛନ୍ତି ସାର୍। ତାଙ୍କ ବିନା ଆମେ ଯାତ୍ରା କରିପାରିବୁନି।
ସିସି କ୍ୟାମେରା ମଧ୍ୟ ତାଙ୍କୁ ଅଧିକ ସହାୟକ ହେବ।
ହଁ ସାର୍, ନିଶ୍ଚିତ ଭାବେ ସହଯୋଗ କରିବ ସିସି କ୍ୟାମେରା।
ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆସନ୍ତୁ। ଆମେ ଦେଖିଛେ ପୁରୁଣା ଦିନରେ ଯାତ୍ରା ହେଇଛି ଏବଂ ଏବେ ଯାତ୍ରା ହେଉଛି। ନୂଆ ଟେକ୍ନୋଲୋଜି ସିସି କ୍ୟାମେରା, ସିସି camera କ'ଣ ସାହାଯ୍ୟ କରିବ?
ଆଜ୍ଞା, ସିସି କ୍ୟାମେରା ଅଛି ଆମର। କ୍ୟାମେରା ଯଦି ଲାଗିବ, କୌଣସି ଅଘଟଣ ହେବ ନାହିଁ। ଆଉ ଗଣ୍ଡଗୋଳ ହେଉଛି, ସେଥିପାଇଁ ଗଣ୍ଡଗୋଳ ହେବ ନାହିଁ। ଏଇଟା ଆମର ପୋଲିସଙ୍କର ଅନୁମତିରେ ଆମ ସିସି କ୍ୟାମେରା ଲାଗିଛି। ୟା ବିନା ସବୁ କାର୍ଯ୍ୟକ୍ରମ ସିସି ମିନିମମ୍ 6ଟା କ୍ୟାମେରା ଲାଗିଛି, 6ଟା, ବାହାରେ 2ଟା, 8ଟା କ୍ୟାମେରା ଲାଗିଛି।
ଆଜ୍ଞା, ପ୍ରତ୍ୟେକ ଦିନ ଆପଣ ଗୋଟେ ଘରେ ମନିଟରିଂ କରୁଛନ୍ତି ନା କେମିତି କ'ଣ ଦେଖୁଛନ୍ତି, କ'ଣ ହେଇଗଲା କ'ଣ?
ହଁ, ଘରେ ଆମେ ଦେଖିଦେଉଛୁ। ଗୋଟେ ପିଲାଟାକୁ ରଖିକିରି ଆମେ ଘରେ ଦେଖିଦେଉଛୁ। ଜଣଙ୍କର ମୋବାଇଲଟି ହଜି ଯାଇଥିଲା, ସିସି କ୍ୟାମେରା ଦ୍ୱାରା ଦେଖିଲୁ, ସେ ମୋବାଇଲଟା ପୁଣି ପାଇପାରିଲା। ଆଉ ଗୋଟେ ବାଇକ୍ ମଧ୍ୟ ହଜି ଯାଇଥିଲା, ସିସି କ୍ୟାମେରା ଦ୍ୱାରା ସେ ବାଇକ୍ ମଧ୍ୟ ଆମେ ପାଇପାରିଲୁ। ଆଉ ଏମିତି ବହୁତ ଜିନିଷ, ଫ୍ୟାନ୍ ବି ହଜିଥିଲା କାଲି, ସେ ଫ୍ୟାନ୍ଟା ମଧ୍ୟ ପାଇପାରିଲୁ।
ସିସି କ୍ୟାମେରା।
ସିସି କ୍ୟାମେରା ଦ୍ୱାରା।
ଆଉ କିଛି ପ୍ରତିକ୍ରିୟା ନେଇଯିବା ଆଜ୍ଞା। ଆଚ୍ଛା, କ'ଣ କହିବେ, ସିସି କ୍ୟାମେରା କେତେ ସହାୟକ କରିବ ଯାତ୍ରାକୁ?
ଆଜ୍ଞା, ସିସି କ୍ୟାମେରା ଲାଗିବା ହେତୁ ଏ ବର୍ଷ ପ୍ରବଳ ଲୋକ ଗହଳି ହେଇଛନ୍ତି। ଯେହେତୁ ଲୋକଙ୍କର ଗୋଟେ ନିର୍ଭୟ ଅଛି, ଯେହେତୁ ଗଣ୍ଡଗୋଳ ମାନେ ଯାହା ଡକାୟତି ଏସବୁ ନାହିଁ ବୋଲି ପ୍ରତିବର୍ଷରୁ ବହୁତ ପରିମାଣରେ ଲୋକ ଅଛନ୍ତି।
ଚୋରି ହାରି ଯାହା ହେଇଛି ମଧ୍ୟ ଜିନିଷ ମିଳିଯାଇଛି?
ହଁ, ଚୋରି ହାରି ଯାହା ହେଇଛି କ୍ୟାମେରା ଲାଗିଛି କହିବାରୁ ମିଳିଯାଇଛି। କେବେ ମିଳୁନା, ମୋତେ ସିସି କ୍ୟାମେରା ବହୁତ ସହାୟତା କରିଛି। ଆଉ
ଆଚ୍ଛା, କ'ଣ କ'ଣ ଜିନିଷ ସବୁ ମିଳିଲାଣି କହିଲେ, କେତେ କ'ଣ କ'ଣ ଖୋଜିଥିଲା?
ହଁ ସାର୍, ନିଶ୍ଚିତ ଭାବେ ବାଇକ୍ରେ ଗୋଟେ ହଜିଥିଲା, ମିଳିଲା। ସେକେଣ୍ଡରେ ମୋବାଇଲ ଜଣଙ୍କର, ସେଲଫୋନ୍ ଜଣଙ୍କର ହଜିଥିଲା, ସେଇଟା ମଧ୍ୟ ମିଳିଲା। ଆମର ଯେଉଁ ଯାତ୍ରା ପାଇଁ ଯେଉଁ ଫ୍ୟାନ୍ ଯାହା ଯେଉଁ ଆଣିଥିଲୁ, ସେ ଫ୍ୟାନ୍ ଯାହା ମଧ୍ୟ ଯାଇଥିଲା, ସେଇଆ ମଧ୍ୟ ମିଳୁଛି। କ୍ୟାମେରା ଦ୍ୱାରା ଆମେ ଉପକୃତ ହେଉ ସାର୍।
ତେଣୁ ଯାତ୍ରା କଲେ କ୍ୟାମେରାଟା ନିହାତି ଦରକାର।
ନିଶ୍ଚିତ ଭାବେ ସାର୍। ଆମେ ବର୍ତ୍ତମାନ ଏ ଯୁଗର ଯେଉଁ ଟାଇପ୍ ସିଷ୍ଟମେଟିକ୍ ଯେଉଁ ହେଲା, ଆଗାମୀ ଯେଉଁମାନେ ଯାତ୍ରା କରିବେ, କ୍ୟାମେରାକୁ ଆପଣାନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷରେ କ୍ୟାମେରା ସପୋର୍ଟ କରିବ ଆପଣଙ୍କୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେହେତୁ ସିସି କ୍ୟାମେରା ଲାଗିବା ଦ୍ୱାରା ଅନେକ ପରିମାଣରେ ଯେଉଁ ଲାଭ ହୋଇଛି ଯାତ୍ରା କମିଟିର, କାହିଁକିନା ଯେତେବେଳେ ବିଶୃଙ୍ଖଳା ସୃଷ୍ଟି ହୁଏ, ସିସି କ୍ୟାମେରା ଦ୍ୱାରା ଜଣାପଡ଼ିଯାଏ। ଏବଂ ତା ସହିତ ଯେମିତି କହୁଥିଲେ, ଏଇ କିଛି ଦିନ ମଧ୍ୟରେ ଯାହା ଯାହା ଚୋରି ମଧ୍ୟ ଯାଇଛି, ତାହା ସିସି କ୍ୟାମେରାରେ ମଧ୍ୟ କହିଦେଇଛି ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଉଦ୍ଧାର କରାଯାଇଛି ଚୋରି ସାମଗ୍ରୀକୁ। ଆମେ ଆଶା କରିବା, ଯେଉଁମାନେ ଠାକୁର ଯାତ୍ରା କରୁଛନ୍ତି ଗାଁରେ, ଯେ ଏମିତିକା କିଛି ଆପଣାନ୍ତୁ, ଯାହାଫଳରେ ଯାତ୍ରା କମିଟି ଏବଂ ଗ୍ରାମବାସୀ ମଧ୍ୟ ସୁରକ୍ଷିତ ରହିବେ ଏବଂ ଶାନ୍ତି ଶୃଙ୍ଖଳା ଯାତ୍ରା ହେବ। ରହୁଛି, ନମସ୍କାର।